ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7ରେ ଆମେ ଶୁଣିବା। ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ସେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। Praise the Lord, praise the Lord. ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାକୁ ପଥର ଦେବ, ଅଥବା ମାଛ ମାଗିଲେ ତାକୁ ସାପ ଦେବ? ଯଦି ତୁମେ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାକୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ମାଗ, ତୁମକୁ ଦିଆଯିବ। ଆମକୁ ଯାହା ସବୁ ଦରକାର ତାହା ଦେବା ପାଇଁ ରେଡ଼ି ହେଇଥିବା ଜଣେ ଈଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ କ'ଣ ମାଗିବା? ଖାଦ୍ୟ, ବସ୍ତ୍ର, ବାସଗୃହ, ଭଲ ପାଠ ପଢ଼ିବା ପାଇଁ ସୁବିଧା ଆଉ ଚାକିରି, ଏଗୁଡ଼ିକ ପାଇଁ ପ୍ରଭୁଙ୍କଠାରେ ଆମେ ମାଗିବା ଦରକାର ନାହିଁ। ତା ପୂର୍ବେ ପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ କିଛି ପାଇଁ ସେ ବ୍ୟବସ୍ଥା କରିସାରିଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ ଆମେ ଏମିତି ପଢ଼ୁଛୁ, କିନ୍ତୁ ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଆଉ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ? ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ମାନେ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଭିକାରୀ ରକମ ସେ ପ୍ରଭୁ ଚାହାନ୍ତି ନାହିଁ ଆମ୍ଭମାନଙ୍କୁ ସେମିତି ଭିକାରୀ ରକମ ରଖିବା ପାଇଁ। ଏହା ଆମେ ଭଲରେ ଶୁଣନ୍ତୁ। ସେ ହେଉଛନ୍ତି, ଈଶ୍ୱର ହେଉଛନ୍ତି ଆମର ପ୍ରେମମୟ ବାପା, ଆଉ ସେ ଚାହାନ୍ତି ଆମ ସମସ୍ତଙ୍କୁ, ତାଙ୍କର ସନ୍ତାନଗଣକୁ ସୁଖରେ ଭଲରେ ରଖିବା ପାଇଁ। ପୁଣି ଥରେ ମୁଁ କହେ, ଭିକାରୀ ପରି କାହାକୁ ରଖିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ। ମାନେ ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ସଦାପ୍ରଭୁ ଦେଇସାରିଛନ୍ତି। ହେଲେ ଆହୁରି ପ୍ରଭୁ କହୁଛନ୍ତି ସ୍ପଷ୍ଟ ଭାବରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରୁ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ। କିଏ କହୁଛନ୍ତି? Ward member, sarpanch, MLA, MP, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନୁହେଁ। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆଜି ଆମ ସମସ୍ତଙ୍କୁ, ଆପଣମାନଙ୍କୁ, ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି, କୌଣସି ବିଷୟରେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ପୃଥିବୀରେ ଆମେ କେମିତି ରହିବା ସେ ବିଷୟରେ କିଛି ଚିନ୍ତା କରନ୍ତୁ ନାହିଁ, ଟେନସନରେ ରହନ୍ତୁ ନାହିଁ। ମା, ଏ ସପ୍ତାହ ପାଇଁ କେବଳ 2 କେଜି ଚାଉଳ ଏକା ଅଛି, ସପ୍ତାହ ସାରା କିଛି ଟେନସନ୍ ନିଅନ୍ତୁ ନାହିଁ। ମୋର ଅତି ପ୍ରିୟ ବାପା ହାତରେ ଅଛି କେବଳ 100-200 ଟଙ୍କା, ଏ 200 ଟଙ୍କାରେ କେମିତି ସପ୍ତାହଟି ଚଳାଇବା, କିଛି ଟେନସନ୍ ନିଅନ୍ତୁ ନାହିଁ। କାହିଁକି ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସର୍ବସାଧାରଣ ଆମେ ଦେଖୁଥିବା ଏହି ଦୃଶ୍ୟ, ତାପରେ ପ୍ରଭୁଙ୍କୁ ପଚାରିଛନ୍ତି, ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? ହେଲେ ପୁଣି ଥରେ ଆମର ଏ ପ୍ରଶ୍ନ ଆସିଛି, ଆମେ କ'ଣ ମାଗିବୁ? ଖାଦ୍ୟ, ବସ୍ତ୍ର, ବାସଗୃହ ଏହା ମାଗିବା ଦରକାର ନାହିଁ। ଫ୍ରିରେ ତାଙ୍କର ସନ୍ତାନଗଣଙ୍କୁ ଈଶ୍ୱର ଦିଅନ୍ତି। ହେଲେ ଆମେ କ'ଣ ମାଗିବା? ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। କାହାର ସମାଧି? ଯୀଶୁ ଖ୍ରୀଷ୍ଟଙ୍କର ସମାଧି। ମାରିଆ, ଯୀଶୁଙ୍କର କରସ୍ପର୍ଶ ପାଇଥିବା ସେହି ଇହୁଦୀ ଝିଅ, ପ୍ରଭୁଙ୍କ ଠାରୁ ନୂଆ ଗୋଟିଏ ଦ୍ୱିତୀୟ ଗୋଟିଏ ଜୀବନୀ ପାଇଥିବା ସେଇ ଝିଅ, ଯୀଶୁଙ୍କର ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇଁ ତା ଅପେକ୍ଷାରେ ଥିବା, ତା ପାଇଁ କାନ୍ଦୁଥିବା ଜଣେ ଝିଅ। ଏହା ହିଁ ଆମେ ମାଗିବା ଦରକାର, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଏହି ଅବସରରେ ଆମେ ମାଗିବା ଦରକାର ଗୋଟିଏ ପ୍ରକାର ଜିଦ୍, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଯେମିତି ମୁଁ ଗ୍ରହଣ କରିବି। ମାଗ, ତୁମକୁ ଦିଆଯିବ। ସମାଧି ସ୍ଥାନରେ, ସମାଧି ବାହାରେ ଠିଆ ହେଇକି କାନ୍ଦିବା ମାରିଆ ମାଗଦଲନା ତାହା ହିଁ କଲେ। ହୃଦୟ ଅନ୍ତରରୁ ସେ ମାଗିଲେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ତାଙ୍କର ଅତି ପ୍ରିୟ ମା ଥିଲେ, ପ୍ରେରିତମାନେ ଥିଲେ, କିନ୍ତୁ ବାକ୍ୟ 14, ଏହା କହିବା ପରେ ମାରିଆ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ବିଷୟ ପାଇଁ ହିଁ ଆମେ ମାଗିବା ଦରକାର। ମା ବାପା ମାନେ ପିଲାମାନଙ୍କ ପ୍ରତି ଟେନସନ୍ ନିଅନ୍ତୁ ନାହିଁ। ଯୀଶୁଙ୍କର, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପୃଥିବୀରେ କୌଣସି ଅଭାବରେ ଥିବା ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଧର୍ମ ଯାହା ହଉ, ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେହି ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇଁ ପ୍ରାର୍ଥନା କରନ୍ତୁ। ଯୀଶୁ ନିଶ୍ଚୟ ଦର୍ଶନ ଦେବେ। ତା ମାତ୍ର ନୁହେଁ, ଯୀଶୁ ଆମ୍ଭମାନଙ୍କୁ ଚାକିରି ଦେବେ। କୋଉ ଚାକିରି? ଶୁଣିବା ଯୋହନ 20:17। ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। Praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ବିଷୟ, ପୁନରୁତ୍ଥିତ ଯୀଶୁଙ୍କ ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ଯୀଶୁ ଏହି ମାଗଦଲନା ମରିୟାକୁ ବାଛିଲେ। ଆମ ଜୀବନରେ ଆମ ଜୀବନଠାରୁ ବଡ଼ ଗୋଟିଏ ଲକ୍ଷ୍ୟ ଦରକାର ମୋର ଭାଇ ଓ ଭଉଣୀମାନେ। ତାହା କେବଳ ପାଠପଢ଼ା, ଚାକିରି, ବିବାହ, ଦୁଇ ତିନି ପିଲା ସେତିକିରେ ସରାଇବା ବିଷୟ ନୁହେଁ। ହେଲେ ମାଗ, କ'ଣ ଆମେ ମାଗିବୁ? ମାଥିଉ 7:7, ମାଗ, ତୁମକୁ ଦିଆଯିବ। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ସେ ଯୀଶୁ ଆମ୍ଭମାନଙ୍କୁ କେବଳ ଦର୍ଶନ ମାତ୍ର ନୁହେଁ, ଆହୁରି ଆମ ଜୀବନ ଆମକୁ ବଞ୍ଚିବା ପାଇଁ ଗୋଟେ କାରଣ ସଦାପ୍ରଭୁ ଦେବେ ନିଜ ଜୀବନ ଦ୍ୱାରା, ଆମର ବାକ୍ୟ ମାଧ୍ୟମରେ। ପୁନରୁତ୍ଥିତ ଯୀଶୁଙ୍କର ସେହି ସୁସମ୍ବାଦ, ସେହି ପ୍ରେମର ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ। ମାଗ, ତୁମମାନଙ୍କୁ ଦିଆଯିବ। କ'ଣ ଆମେ ମାଗିବୁ? ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।